ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। 55,000ରୁ ଅଧିକ ପିଲା ଯେତେବେଳେ ରେଜିଷ୍ଟ୍ରେସନ କରିଥିଲେ ଏଥିପାଇଁ, କିନ୍ତୁ ପରୀକ୍ଷା ଦେଇଥିଲେ 55,979। ତେବେ ଏମାନଙ୍କ ମଧ୍ୟରୁ 48,783 ଜଣ ର୍ୟାଙ୍କ ପାଇଛନ୍ତି। ବି ଫାର୍ମରେ ସୌରପତି ଟପର ହୋଇଥିବା ବେଳେ ଏମ୍ସିଏରେ ଅପୂର୍ବ ସୁନ୍ଦର ନାୟକ ଏବଂ ଏମ୍ ଫାର୍ମରେ ରଶ୍ମିରଞ୍ଜନ, ସେହିଭଳି ସିଭିଲ୍ ଇଞ୍ଜିନିୟରିଂରେ ସୁଭାଷ କୁମାର ପତି ଏବଂ କମ୍ପ୍ୟୁଟର ଇଞ୍ଜିନିୟରିଂରେ ଦୀପକ କୁମାର ସ୍ୱାଇଁ ମଧ୍ୟ ଟପର ହୋଇଛନ୍ତି। ତେବେ ବଡ଼ କଥା ହେଉଛି ଯେ ଏମାନଙ୍କ ଆଡମିସନ ପାଇଁ ମଧ୍ୟ ଏବେଠାରୁ ସରକାର ଅନେକ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଏମ୍ବିଏ, ଏମ୍ସିଏ, ବି ଫାର୍ମ ପାଇଁ ଗତକାଲିଠାରୁ ରେଜିଷ୍ଟ୍ରେସନ ମଧ୍ୟ ଓପନ୍ ରହିଛି। 48,783 ଜଣ ପିଲା ର୍ୟାଙ୍କ ପାଇଲେ। 8ରୁ 15 ମେ ଯାଏ ଏହି ପରୀକ୍ଷା ହୋଇଥିଲା। ପରୀକ୍ଷା ଦେଇଥିଲେ 55,979 ପରୀକ୍ଷାର୍ଥୀ। ତେବେ ଏମାନଙ୍କ ମଧ୍ୟରୁ 48,783 ଜଣ ର୍ୟାଙ୍କ ପାଇଛନ୍ତି। ବୈଷୟିକ ଶିକ୍ଷାମନ୍ତ୍ରୀ ଏହି ପୁସ୍ତିକାଟି ଉନ୍ମୋଚନ ମଧ୍ୟ କରିଛନ୍ତି। ମେ 8ରୁ 15 ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିଥିବା ବେଳେ ଆଜି ଏହି ପରୀକ୍ଷା ଫଳର ପ୍ରକାଶ ପାଇଛି। ତେବେ 48,783 ଜଣ ର୍ୟାଙ୍କ ପାଇଥିବା ନେଇ ଜଣାପଡ଼ିଛି। B Pharm, BSc, MCA, M Pharm, civil engineering, computer ଇଞ୍ଜିନିୟରିଂରେ କେଉଁ କେଉଁମାନେ ର୍ୟାଙ୍କର ପ୍ରଥମ ସ୍ଥାନରେ ରହିଛନ୍ତି, ସେ ନେଇ ମଧ୍ୟ ନାଁ ଘୋଷଣା କରାଯାଇଛି। ଏଥିସହ ଏମ୍ବିଏ, ଏମ୍ସିଏ, ବି ଫାର୍ମ ପାଇଁ ଗତକାଲିଠାରୁ ରେଜିଷ୍ଟ୍ରେସନ ମଧ୍ୟ ଓପନ୍ ରହିଛି।